କରିଦେଇ।
ପୁରା ସେଟା।
ମୁଁ ଫାଷ୍ଟ।
ଖାଇବା।
Wow, beautiful view! ତ ଭଗବାନ ଆଜି ନା ଖୁସି ଅଛନ୍ତି। ତ ମୁଁ ମିଷ୍ଟରକୁ ଜଲ୍ଦି ଜଲ୍ଦି ଡାକିକି ଧରିକି ପଳେଇ ଆସୁଛି। ବା, ଏତେ ସୁନ୍ଦର ପାଗ ନା, ଯଦି ଦୀପାବଳି ଦିନ ହେଇଥାନ୍ତା ବହୁତ ବଢ଼ିଆ ହେଇଥାନ୍ତା। ସେଦିନ ଖାଲି ବର୍ଷା ହେଲା। ତ ଛାଡ଼ନ୍ତୁ, ଯାହା ବି ହଉ, ଆଜି ଏତେ ସୁନ୍ଦର ଭ୍ୟୁ। ତ ମିଷ୍ଟର ମୋର ପଳେଇ ଆସିଲୁ ଫଟୋ ଉଠାଇବା ପାଇଁ। ଯେହେତୁ ଆମର ଛାତ ନାହିଁ, ମିଷ୍ଟର ଯାଇଛନ୍ତି ଟିଣ ଉପରକୁ ଚଢ଼ି ଯାଇଛନ୍ତି, ମାନେ କିଛିଟା ଫଟୋ ନେବା ପାଇଁ ବୋଲି। ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ମୁଁ ସ୍ମିତା, ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କ ଚ୍ୟାନେଲ୍ ସ୍ମିତା ସ୍ମାଇଲ୍ ଓଡ଼ିଆକୁ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ବାକି ଗଳାଟା ପ୍ରବଳ ମାତ୍ରାରେ ବସିଯାଇଛି, ମାନେ ଥଣ୍ଡା, କାଶ, କଫ ଏଇଟା ହେଇଯାଇଛି। ଯେହେତୁ ଲଘୁଚାପ ବର୍ଷାରେ ସବୁ ଏପଟ ସେପଟ ହେଇକି କାମ କରାହେଇଛି, ସେଥିପାଇଁ ମୋର ଗଳା ବସିଯାଇଛି। ବାରମ୍ବାର ମାନେ ମଝିରେ ମଝିରେ କାଶ ହେଇ ହେଇ ମୁଁ ଭଏସ୍ ଦେଉଛି। ତ ଭ୍ୟୁ ଦେଖନ୍ତୁ, ମାନେ ଏକ ନମ୍ବର ଭ୍ୟୁ, ଏତେ ବଢ଼ିଆ ଲାଗୁଛି। ମାନେ ଟିକେ ବଡ଼ ଛାତ ହେଇଥାନ୍ତା ନା, ଆଜି ବହୁତ ସାରା ଫଟୋ ହେଇଥାନ୍ତା। ଯେଉଁ ତ ଲାଟ୍ରିନ୍ ବାଥରୁମ୍ ଉପରେ ଛାତ ଅଛି, ବାକି ମୁଁ ଚଢ଼ିବାକୁ ଡରୁଛି ସେଠିକୁ, କାହିଁକିନା ସିଡ଼ି ପକେଇକି ଯାଉଛନ୍ତି। ନହେଲେ ସେ ଉପରେ ଉଠେଇଥିଲେ ବଢ଼ିଆ ହେଇଥାନ୍ତା। ସେ ଯାହା ବି ହଉ, ବହୁତ ସାରା ଫଟୋ ଉଠେଇଦେଲି ମିଷ୍ଟରଙ୍କର। ଆଉ ଏଠି ଆସିଲୁ ଆମେ ଭ୍ୟୁ ଦେଖିକି, ମାନେ ପ୍ଲାଣ୍ଟସକୁ ଟିକେ ଯତ୍ନ କରିବୁ ବୋଲି ପଳେଇ ଆସିଲୁ। ପ୍ଲାଣ୍ଟସ୍ କଥା ବି ମନେ ପଡ଼ିନଥାନ୍ତା। ଆମେ ଦେଖିଲୁ ଯେଉଁ ମନ୍ଦାର ଫୁଲ ଗୁଡ଼ାକ କ'ଣ ପାଇଁ ଫୁଟୁନି। ଗୋଟେ କୁଣ୍ଡ କାଢ଼ିକି ଦେଖିଲା ବେଳକୁ ଭିତରେ ପୁରା ପିମ୍ପୁଡ଼ି ଭର୍ତ୍ତି, ମାନେ ଉପରେ ଜଣାପଡ଼ୁନି, ଭିତରେ ସବୁ ପିମ୍ପୁଡ଼ି ଭର୍ତ୍ତି। ଗଛ ଉପରକୁ ଧୀରେ ଧୀରେ ଯାଇକି ସବୁ ଚଢ଼ିକି ସେଠି ସବୁ ହ୍ୱାଇଟ୍ ହ୍ୱାଇଟ୍ର ଗୋଟେ ରୋଗଟେ ତାକୁ ଲାଗିଥିଲା। ତ ଦେଖୁ ଦେଖୁ ଯଦି ତା'ର ଯତ୍ନ ନ ନେବୁ, ସେ ପୁଣି କାଲି କାଲି କହିକି ଗଛ ପୁରା ମରିଯିବ। ଏମିତି ହେଇକି ଆମର ବହୁତ ସାରା ପ୍ଲାଣ୍ଟସ୍ ନଷ୍ଟ ହେଇଯାଇଛି। ସେଥିପାଇଁ ବୋଲି ଲାଗି ପଡ଼ିଲୁ। ଆଉ ଏଇଟା ଦେଖନ୍ତୁ, କେତେ ସୁନ୍ଦର ବଟରଫ୍ଲାଏ ପୁରା ପାଖକୁ ଆସିଥିଲା। ମୁଁ ସେତେବେଳକୁ ମାନେ ସର୍ଟସ୍ କରିଦେଇଥିଲି, ଭିଡ଼ିଓ କରିନଥିଲି। ବହୁତ ବଢ଼ିଆ ଲାଗୁଥିଲା। ଏଇ ଯେଉଁ ମନ୍ଦାର ଫୁଲଟାକୁ ତା ରସ ଖାଇବା ପାଇଁ ପଳେଇ ଆସିଥିଲା। ମୋର ଦରକାରଠୁ ଅଧିକ ଗଳା ବସୁଛି, ମାନେ ମାସକୁ ଯେମିତି ବି 2-4 ଥର ଗଳା ବସୁଛି। ମୁଁ ଥଣ୍ଡା ପାଣି ଜମା ପିଉନି, ଗରମ ପାଣି ପିଉଛି, ତଥାପି ମୋର ଏଇ ରୋଗଟା ଅଛି। ସବୁବେଳେ କାଶ ହେବ ଆଉ ଗଳା ବସିଯିବ। ତ ଏମିତି ପ୍ରୋବ୍ଲେମ୍। ଆଉ ବାଇକ୍ରେ ଯଦି ବେଶୀ ନାହିଁ, 40-50 କିଲୋମିଟର ଗଲି ମାନେ ଗଲା ମୋର ଗଳାଟା। କିଛି ଖାଇବିନି ପିଇବିନି, ତଥାପି ସେମିତି। ଆଜିକାଲି ମୁଁ ବାହାର ଜିନିଷ ଖାଇବା ବି ପୁରା ବନ୍ଦ କରିଦେଇଛି, ତଥାପି ସବୁ ପ୍ରକାର ପ୍ରୋବ୍ଲେମ୍ ଅଛି। ଆଉ ସେଥିପାଇଁ ମୁଁ ଭାବୁଛି, ବେଳେବେଳେ ଲୋକମାନେ ଖାଇଲେ ରୋଗ ହେଉଛି, ନ ଖାଇଲେ ରୋଗ ହେଉଛି, ସେଥିପାଇଁ ଖାଇକି ରୋଗ ହଉ କହୁଛନ୍ତି। ମୋତେ ଲାଗୁଛି ସେମିତି। ମୁଁ ସବୁ ବାହାର ଜିନିଷ ଖାଇବା ଛାଡ଼ି ଦେଇଛି, ପିଇବା ଛାଡ଼ି ଦେଇଛି, ତଥାପି ଏ ଅବସ୍ଥା। ତ ଦେଖନ୍ତୁ, ଏଇଟା ନା କାଇମାନଙ୍କର ଯିବା ରାସ୍ତା। ସେଥିପାଇଁ ମୁଁ ଏଠି କ'ଣ କଲି, ଟିକେ ଗାମାସିନ୍ ପକେଇଦେଲି, ମରିବେ କି ନାହିଁ ବୋଲି ହେଲା। ତ ଗୋଟେ ଘଣ୍ଟା ପାଇଁ ବନ୍ଦ ହେଇଗଲା ଗାମାସିନ୍। ସେମାନେ ପାଟିରେ ଝଡ଼େଇଲେ, ପୁଣି ଚାଲିଲେ। ଏମିତି କଥା।
Oh my God.
ତ ଏମିତି ଆଜି ଆମର କିଛି ସମୟ ପ୍ଲାଣ୍ଟ ସହିତ ଲାଗିଲୁ, ମାନେ ଗୋଟେ 2 ଘଣ୍ଟା। ତ ମୁଁ ନା ଆଗରୁ ବାପା ଆମର ଗାଁରେ ଗଙ୍ଗଶିଉଳି ଗଛ ଲଗେଇଥିଲେ, ମାନେ ଦେଖିଥିଲି। ସେଇଟା ଜଙ୍ଗଲର ବୋଧେ, ସେଥିପାଇଁ ଅଲଗା ପ୍ରକାର। ଆଉ ଏଇଟା ମାର୍କେଟରେ ଦେଖିଲି, ମାନେ ଛୋଟ ହେଇକି ବହୁତ ବଢ଼ିଆ ଲାଗୁଥିଲା। ମୁଁ ଆଉ ନିଜକୁ କଣ୍ଟ୍ରୋଲ୍ କରିପାରିଲିନି, ଧରିକି ପଳେଇ ଆଇଲି। 250 କହୁଥିଲା, 200 ଟଙ୍କାରେ ଧରିକି ଆଇଲି। ମୋତେ ଲାଗିଲା ଟିକେ ଅଧିକ ନେଇଗଲା, ତଥାପି ଚଳିବ। ମାନେ ମୁଁ ଆକୁ ଫୁଲ ପାଇଁ ଆଣିନି, ତା ପତ୍ର ପାଇଁ ଆଣିଛି। ଆପଣମାନେ ଜାଣିଥିବେ ଗଙ୍ଗଶିଉଳି ପତ୍ର କେତେ ପ୍ରକାର ରୋଗ ପାଇଁ, ଖାସ୍ କରିକି ତ ମ୍ୟାଲେରିଆ ପାଇଁ ମୁଁ ଜାଣିଛି। ମଝିରେ ମଝିରେ ଏଇଟାକୁ ମାସକୁ ଥରେ ବି ଯଦି 7ଟା ପତ୍ର ବାଟିକି ପିଇଦେଲେ ଆମକୁ ଆଉ କେବେ ମ୍ୟାଲେରିଆ ହେବନି, ମୋ ବାପାଙ୍କଠୁ ଶୁଣିଛି। ସେଥିପାଇଁ ବୋଲି ମୁଁ ତାକୁ ଧରିକି ପଳେଇ ଆସିଲି। ଆଉ ଏଇଟା ଗୋଟେ ସୁନ୍ଦର, ମାନେ ୟାର ଆମର ଦୁଇଟା କଲର୍ ଅଛି। ଆଉ ଗୋଟେ ଦେଖିଲୁ ଯେମିତି ଧରିକି ପଳେଇ ଆସିଲୁ। ତ ସବୁ ପ୍ଲାଣ୍ଟ ସବୁ ଯିଏ ଯାହାର ସ୍ଥାନକୁ ଯାଇସାରିଲେଣି। ଏଇ ଦୁଇଟା ଅଛନ୍ତି, ଏମାନଙ୍କୁ କାଲି ସିଫ୍ଟ କରାହେବ। ଆଉ ସନ୍ଧ୍ୟାରେ ଆମର ହେଲା ଗୁପଚୁପ୍ ପାର୍ଟି, କାହିଁକିନା ମୁଁ ବାହାର ଜିନିଷ ଖାଉନି। ଯାହା ଇଚ୍ଛା ହେବ ଘରେ ଟିକେ ବନେଇକି ଖାଉଛୁ। ଯାହା ବି ଇଚ୍ଛା ହେଲା ଘରେ ଟିକେ ବନେଇକି ଖାଇଦେଉଛୁ। କାହିଁକିନା ମୁଁ କ'ଣ ହେଲା କେଜାଣି, ମାନେ ଗୋଟେ 4-5 ମାସ ହେଲାଣି ଗୋଟେ ଦିନ ଖାଇଲିନି ବାହାରେ। ମାନେ କ'ଣ ଗୋଟେ ଦେଖିଲି, ମୋତେ ଅସନା ଲାଗିଲା, ସେଦିନଠୁ ମୋତେ ଆଉ କିଛି ବି ଇଚ୍ଛା ହେଉନି। ଏବେ କେବଳ ବାହାରକୁ ଗଲେ ମୋମୋ ଖାଉଛି, କାହିଁକିନା ସେଇଟା ପୁରା ବହୁତ ଭଲ ଭାବରେ ପ୍ୟାକିଂ ଉପରେ ଥାଉଛି। ଉଦୟଗିରିରେ ଆମର ମୋମୋ, ମାନେ ବାହାରେ କିଛି ମାଛି ବସା ବସି ନାହିଁ। ସେଇଟା ଗୋଟେ ଖାଉଛି। ଆଉ ଗୋଟେ ଦୋକାନରେ ମୋର କଟଲେଟ୍ ଖାଉଛି, ସିଏ ମୁଁ ଗଲେ ଗରମ ଗରମ ବନେଇ ଦେଉଛି। ତ ସେତିକି, ଆଉ କିଛି ବାହାର ଜିନିଷ ଖାଉନି। ତ ଏଠି ଆମର ଗୁପଚୁପ୍ କମ୍ପିଟିସନ୍ ଷ୍ଟାର୍ଟ ହେଇଗଲା। ଆଉ ଆପଣମାନେ ତ ଜାଣିଛନ୍ତି, ଷ୍ଟାର୍ଟିଂରେ ଦେଖିଦେଇଛନ୍ତି, ମୁଁ ହିଁ ଫାଷ୍ଟ, ମାନେ ବନେଇବାରେ ଯେମିତି ଫାଷ୍ଟ, ଖାଇବାରେ ବି ଫାଷ୍ଟ। ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ମୋତେ ନିହାତି କମେଣ୍ଟ କରିକି ଜଣେଇବେ। ଆଜି ପାଇଁ ମୁଁ ରହିଲି। ବହୁତ ଜଲ୍ଦି ଆପଣମାନଙ୍କ ପାଇଁ ଆଉ ଏକ ନୂଆ ଫ୍ରେଶ୍ ଭିଡ଼ିଓ ନେଇକି ଆସିବି। ଆଉ ଗୋଟେ ଜିନିଷ, ଯିଏ ବି ବିନା ସବସ୍କ୍ରାଇବ୍ କରିକି ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍।